ତମେ ବହୁତ ଲକି ଲେଖା।
କିନ୍ତୁ ମ୍ୟାଡ଼ାମ୍, କିଏ ଜାଣେ, ସମୟ ସାଙ୍ଗରେ ସବୁ କିଛି କାଳେ ବଦଳିଯିବ।
ଏସବୁ କଥା ଏବେ ଛାଡ଼ ଲେଖା। ମୁଁ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସେ ତମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ଖୁସିରେ ରଖନ୍ତୁ।
ଆରେ କୁହୁଦେଇ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆଉ ଲେଖା, ତୁ ବି ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ, ତୁମେ ଦି ଜଣ କ'ଣ କରୁଛ?
ଅଦିତି, ତୁ ଗୋଟେ କାମ କର, ତୁ ଲେଖାଙ୍କୁ ନେଇଯା, ରେଡ଼ି କରିବାରେ ଟିକେ ହେଲ୍ପ କର। ମୋର କାମ ସରିଯିବ, ମୁଁ ଫଟାକ ସେ ରେଡ଼ି ହେଇଯିବି। ହଁ, ତୁ ଯା।
ହୁଁ, ଓକେ। ଲେଖା, ଚାଲେ ଯିବା ଆମେ, ଶୀଘ୍ର ଚାଲେ।
ଏବେ ବି ମୋର ବିଶ୍ୱାସ ହେଉନି, ତୁ ଏତେ ବଡ଼ ହେଇଗଲୁଣି ଯେ ଆଜି ତୋର ବାହାଘର ହେବାକୁ ଯାଉଛି। କାଲି ପରି ମୋର ମନେ ପଡ଼ୁଛି, ତୋର କୁନି କୁନି ପାଦରେ ତୁ ଠୁକୁର ଠୁକୁର ହେଇ ଚାଲୁଥିଲୁ, ଗୁଲୁର ଗୁଲୁର ହେଇ କେତେ କଥା କହି ଯାଉଥିଲୁ, ଆଉ ଚକୋଲେଟ୍ କଣ୍ଢେଇ ପାଇଁ ତୋର ଏଇ ଜେଜେ ପାଖରେ ଜିଦ୍ କରି ବସୁଥିଲୁ। ତୋର ଏ ଜେଜେକୁ ଘୋଡ଼ା କରି ତା କାନ୍ଧରେ ବସିକିରି ତୁ ଘର ସାରା ବୁଲୁଥିଲୁ। ଆଉ ଆଜି ତୁ ତୋର ଏ ଜେଜେକୁ ଛାଡ଼ି ବାହା ହେଇ ଛାଡ଼ିକିରି ଚାଲିଯିବୁ ବୋଲି ବସିଲୁଣି। ଆରେ ମା, ତୋର ବାହାଘର ହବ, ସେଥିପାଇଁ ମୁଁ ବହୁତ ଖୁସି, କିନ୍ତୁ ତୁ ତୋର ଏ ଜେଜେକୁ ଛାଡ଼ି ଚାଲିଯିବୁ ଏକଥା ଭାବିଲା ବେଳକୁ ମୋ ମନ ମାନୁନି ରେ ମା। ଆରେ ମା, ଆଜି ଯଦି ତୋର ବାପା ମାମା ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ। ଆଉ ମୁଁ ତୋର ମାମାର ଶେଷ ସନ୍ତକକୁ ସାଇତି କରି ରଖିଥିଲି, ସେଇଟା ବି ତତେ ଗିଫ୍ଟ ଦେଇଥିଲି, କିନ୍ତୁ କେମିତି କେଜାଣି ସେ ହାର ଏ ଘରୁ କୁଆଡ଼େ ଚାଲିଗଲା। ସତ କହିବି ରେ ମା, ଆଜି ଯଦି ତୁ ସେ ହାରଟା ପିନ୍ଧିଥାନ୍ତୁ ତାହେଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତୁ। ତା ସାଙ୍ଗରେ ତୋ ମାମାର ଆଶୀର୍ବାଦ ବି ତତେ ମିଳିଯାଇଥାନ୍ତା।
ଏ ଘରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସେ ଦାମିକା ହାରଟା ଚୋରି ହେଇଥିଲା। ସେ ଦାମିକା ହାରଟା କେବେ ଚୋରି ହେଇଥିଲା? ପୁଣି ମାଲିକଙ୍କ ରୁମ୍ରୁ। କାଲି ମେହେନ୍ଦୀରେ ବି ଏମିତି ଅଘଟଣ ଘଟିଲା। ମାଲିକକୁ ଏମିତି ଉଦାସ ଦେଖିଲେ